ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଫଳରେ ଜିଲ୍ଲାରେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ଉପୁଜିଛି। ପ୍ରାୟ ଜିଲ୍ଲାର ବୈତରଣୀ ଏବଂ ବ୍ରାହ୍ମଣୀରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରିଛି। ତେବେ ଆମେ ଅଛୁ ବର୍ତ୍ତମାନ କୋରେଇ ବ୍ଲକର ଗୋଳେଇପୁରରେ, ଯେଉଁଠି ଦେଖିଥିବେ ଆମେ ଯେଉଁ ଗାଁରେ ଅଛୁ ବର୍ତ୍ତମାନ ଦେଖନ୍ତୁ ସେ ଗାଁରେ କିଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ପ୍ରାୟ ଅଧିକାଂଶ ଘର ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ତେବେ ସେଠିକାର ଲୋକେ କିଭଳି ବର୍ତ୍ତମାନ 3 ଦିନ ହେଲା ବିତଉଛନ୍ତି ଏବଂ କିଭଳି ଖାଦ୍ୟପେୟର ବ୍ୟବସ୍ଥା ସେମାନଙ୍କ ପାଖରେ ଅଛି, ଆସନ୍ତୁ ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଆମ ସହିତ ଜଣେ ମା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମା, ବର୍ତ୍ତମାନ ସୁଦ୍ଧା ଆପଣ କେତେ ଦିନ ହେଲା ଜଳବନ୍ଦୀରେ ରହିଲେଣି ଆଉ କିଭଳି ଭାବରେ ଲୋକ ଆପଣ ଗୋଟେ ଜିଲ୍ଲା ପ୍ରଶାସନ ପହଞ୍ଚିଲେଣି?
3 ଦିନ ହେଲା ପାଣି ଘେରରେ ରହିଛୁ। ଆମର ଛୁଆ ପିଲା କିଛି ଖାଇବାକୁ ପାଉନାହାନ୍ତି। ଶୁଖିଲା ଖାଦ୍ୟ ଆମ ପାଖରେ କିଛି ପହଞ୍ଚି ପାରୁନି। ଘରୁ ବାହାରି ପାରୁନୁ, ଘରେ ପାଣି ପଶିଲାଣି। 3 ଦିନ ହେଲା, 2 ଦିନ ହେଲା ଘର ଗୋଟେ ବୁଡ଼ିଗଲାଣି। କୌଣସି ସୁବିଧା ଆମ ପାଇଁ ନାହିଁ। ଆମକୁ ଟିକେ କିଛି ସୁବିଧା କରୁନାହାନ୍ତି ଆପଣ, ନ କଲେ ଆମେ କେମିତି ଚଳିମୁ?
ତେବେ ଆମ ସହିତ ଆଉ ଜଣେ ମା ଅଛନ୍ତି। ତ କେତେ ଭୟଭୀତ ଲାଗୁଥିଲା ଯେତେବେଳେ ଆପଣ ଏ ଯେଉଁ ବର୍ଷା ଆସିଲା, ଆପଣମାନେ ଘରେ ଛୁଆ ପିଲା ନେଇ କେତେ ଭୟଭୀତରେ ଥିଲେ?
ବହୁତ ଭୟରେ ଥିନୁ ଆମେ। ପାଣି ତ ଘରେ ପଶିଯାଇଛି, ଆମେ ଆଉ କୁଆଡ଼କୁ ବାହାରିକି ଯାଇପାରୁନୁ। ସେଇ ଘରେ ସେ ପାଣିରେ ସେମିତି ଠିଆ ହେନୁ, କାଦୁଅ ଫାଦୁଅ ପାଣି, ଆଉ ଆମେ କୁଆଡ଼କୁ ଯାଇ ଆସିପାରୁନୁ।
ତ ଆପଣ ଯାହା ଶୁଣୁଛନ୍ତି, ବର୍ତ୍ତମାନ ସୁଦ୍ଧା ଘରେ ପ୍ରାୟତଃ ରୋଷେଇ କାର ନାହିଁ, କାରଣ ପ୍ରାୟ ସମସ୍ତେ ଘର ଭିତରେ ବର୍ତ୍ତମାନ ଦେଖୁଥିବେ ପାଣି ଭିତରେ ଅଛି। ତେବେ ଆମ ସାଥିରେ ଜଣେ ମଉସା ଅଛନ୍ତି, ତା ସହିତ ଅଧିକ ଆଲୋଚନା। ମଉସା, ଆପଣ ଯେଉଁ ଯେତେ ବର୍ଷା ଦେଖିଲେଣି, ଏଇ ଯେଉଁ ବର୍ଷା କେତେ ପରିମାଣରେ ଆପଣ ଡର?
ଏଇଟା ଅଧିକ ହେଇଛି, ବହୁତ ଦୁଃଖରେ ଅଛୁ। ରୋଷେଇ ପାରୁନି, ଖାଇପାରୁନୁ, କିଛି ଘରୁ ବାହାରି ପାରୁନୁ। ଘରୁ ତ ବାହାରି ପାରୁନୁ, ଆଉ ଆମେ କୁଆଡ଼େ ଯିମୁ?
ଆଚ୍ଛା, ଜିଲ୍ଲା ପ୍ରଶାସନ କତିରେ କ'ଣ ନିବେଦନ କରୁଛି?
କିଛି କେହି ଆସିନାହାନ୍ତି, କେହି ଦେଖା କରିନାହାନ୍ତି। ହଁ, 300 ଉପରେ ଆମର ଘର, ମିର୍ଜାପୁର ଏଇଟା।
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି କୌଣସି ବ୍ଲକ ପ୍ରଶାସନ ହୁଅନ୍ତୁ କି ରାଜନେତା କେହି ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ତେବେ ଆଉ ଜଣେ ଭାଇ ଅଛନ୍ତି। ତ କେତେ ଡର ଲାଗୁଥିଲା ଯେତେବେଳେ ପାଣି ଆସିଲା?
ଆଜ୍ଞା, ପ୍ରବଳ ଡର ଲାଗୁଥିଲା। ଆମେ ତ ଘରୁ ବାହାରି ପାରୁନୁ ଆଜ୍ଞା। ବର୍ଷା ଢାଳୁଛି, ଘରୁ ଛୁଆ ପିଲା ନେଇ କୁଆଡ଼େ ଯାଇପାରୁନୁ, ଆସିପାରୁନୁ, କେଉଁଠି କିଛି କରିପାରୁନୁ ଆଉ।
ଗୋଳେଇପୁରରେ ଯେଉଁ କୋରେଇ ବ୍ଲକରେ ଯେଉଁ ଗୋଳେଇପୁର ପଞ୍ଚାୟତ ବର୍ତ୍ତମାନ ପୁରାପୁରି ବର୍ଷା ପାଣି ଘେର ଅଛି, ଆପଣ କ'ଣ ଦେଖୁଛନ୍ତି କେମିତି?
ଇଏ ଯେଉଁ ବର୍ଷା ପାଣିରେ ଲୋକଙ୍କୁ ଯେଉଁ ରଖାହେଇଛି, ବର୍ତ୍ତମାନ 3 ଦିନ ହେଲାଣି ବର୍ଷା ପାଣି ଆସିକି ଅଦିନିଆ, ବର୍ତ୍ତମାନ ଲଘୁଚାପ ଜନିତ ଇଏ ବନ୍ୟା। ସରକାରଙ୍କ ପାଖରେ ଠୋସ୍ ଖବର ଅଛି, ସରକାରଙ୍କ ଭଲ ଭାବରେ ଘୋଷଣା କରିଛନ୍ତି, କିନ୍ତୁ ସରକାରଙ୍କ ପାଖରେ କୌଣସି ପ୍ରକାର ପ୍ରସ୍ତୁତି ନାହିଁ। ଏବଂ ଯେଉଁମାନେ କାନ୍ଥ ଘର, ଯେଉଁମାନଙ୍କର ମାଟି ଘର ଅଛି, ସେମାନଙ୍କର ନଷ୍ଟ ହୋଇଯାଇଛି ଚାଳ ଛପର ଘର, ସେମାନଙ୍କୁ ତୁରନ୍ତ ସରକାରୀ ସହାୟତାରେ ଯୋଜନା କରି ସେମାନଙ୍କର ନଜର କରି ସେମାନଙ୍କୁ ସରକାରୀ ପ୍ରଶାସନିକ ସହଯୋଗ ଦିଅନ୍ତୁ ତୁରନ୍ତ।
ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଗାଁଠୁ ଆରମ୍ଭ କରିକି ସମସ୍ତଙ୍କର ଗୋଟିଏ ଦାବି ଯେ କି ସେମାନେ ଯେଉଁ ବନ୍ୟା ପୀଡ଼ିତ ଲୋକମାନଙ୍କ ପାଖରେ କିଭଳି ଶୀଘ୍ର ପ୍ରଶାସନ ପହଞ୍ଚୁ। ବିଶେଷ ଭାବରେ ଯାଜପୁର ଜିଲ୍ଲାର ଯେଉଁ 5ଟି ବ୍ଲକ, ଯିଏକି ରସୁଲପୁର, ବରୀ, କୋରେଇ ଏବଂ ଦଶରଥପୁର ଆଦି 5ଟି ବ୍ଲକ ବର୍ତ୍ତମାନ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅଛି। ବର୍ତ୍ତମାନ ସୁଦ୍ଧା ସେଭଳି ଭାବରେ ଜିଲ୍ଲା ପ୍ରଶାସନର କୌଣସି ଆଖିଦୃଶିଆ କାମ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ପାଖରେ ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତେବେ ତୁରନ୍ତ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସହଯୋଗର ସହାନୁଭୂତିର ହାତ ବଢ଼ାଇବାକୁ ନିହାତି ଦାବି ହେଉଛି। ଯାଜପୁରରୁ ଜ୍ଞାନରଞ୍ଜନ ଓଝା, ETV Bharat.